ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ଡିଅର ପୁରୁଷ। ଆମ ପାଖରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ବବି ଭାଇ। ବବି ଭାଇ ବହୁତ ବଢ଼ିଆ ଗୀତ ଗାଉଛନ୍ତି।
ঘেরা টপ খাঁচায় কোথায় রাখবো পা, পথ চলা দূরে থাক, নোজয়ে পিটা মার, একটু বিরতি পাক, এত স্বপ্নের বোঝা নিয়ে দাঁড়াবো কোথায়, হায় মাঝে মাঝে পৃথিবীটা ছোট মনে হয়, মাঝে মাঝে পৃথিবীটা
ମୁଁ ତୋ ପାଇଁ ଡେଡିକେଟ୍ କରିବି this song. ବେଳେ ବେଳେ କେହି ଜଣେ ଏତେ ବେଶୀ ମନେ ପଡ଼େ ହୃଦୟର କାଲିକା ଗାଲି
ହୃଦୟର ଝରକାରେ ଚାଲେ ସିଏ ଧୀରେ ଧୀରେ,
ହୃଦୟର ଗାଲିଚାରେ ଚାଲେ ସିଏ ଧୀରେ ଧୀରେ, ବେଳେ ବେଳେ କେହି ଜଣେ ଏତେ ବେଶୀ ମନେ ପଡ଼େ।
ବେଳେ ବେଳେ କେହି ଜଣେ ଏତେ ବେଶୀ ମନେ ପଡ଼େ। ବିଭାଇ ଗାଇଥିଲେ। Fantastic song, fantastic. It's memories, memories, it's actually memories.
ଭାଇ ବହୁତ ସୁନ୍ଦର ଗୀତ ଗାଇଲେ, ସମସ୍ତଙ୍କୁ ବହୁତ ଭାଇ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଭାବରେ ପୁରା ବେଙ୍ଗଲୀ ଗୀତ ଗାଇଲେ, କେତେ ଖୁସି ଲାଗିଲା ଆଜିର ମାହୋଲ ପରିବେଶ ଆଜି ପୁରା।
ବହୁତ ଭଲ ଲାଗିଲା ଆଜି। ଧନ୍ୟବାଦ ଦେବି ଡିଅର ପୁରୁଷ ଟିମ୍ କି, ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ, ଜିତ୍ ଚକ୍ରବର୍ତ୍ତୀଙ୍କୁ। ଏତେ ସୁନ୍ଦର ଭାବରେ ଆଜି ଏଠି ଆମର ହେଇଥିଲା। ବହୁତ ବଢ଼ିଆ ଲାଗିଲା ଆଜି ଡିଅର ପୁରୁଷର ଯେଉଁ ଆଜି ଟିଜର ରିଲିଜ ହେଉଥିଲା। ଆଉ ସିନେମାଟି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ପ୍ରତି ପୁରୁଷର କାହାଣୀ, ଘରେ ଘଟୁଥିବା କାହାଣୀକି ନେଇକି ସିନେମାଟି ହେଇଛି, ତେଣୁ ବହୁତ ଭଲ ଲାଗିଲା। ମୋ ସ୍ତ୍ରୀ ଆସିଲେଣି, ମାନେ ସିନେମାରେ ଯେଉଁ ମୋ ସ୍ତ୍ରୀ ହେଇଛନ୍ତି ବି ଏମ୍ ବୈଶାଳୀ, ଏତେ ବଢ଼ିଆ ଆର୍ଟିଷ୍ଟ।
ତାହେଲେ ଆସନ୍ତୁ, ତାହେଲେ ଆସନ୍ତୁ, ଆସନ୍ତୁ।
ମୁଁ ଯେତେବେଳେ ପ୍ରଥମ ତାଙ୍କ ସାଙ୍ଗରେ କାମ କଲି, ମୁଁ ଭାବିଥିଲି କ'ଣ କମେଡ଼ି ପାଟର୍ନ ଅଛି, କ'ଣ ମୁଁ ଜାଣିନି, କ'ଣ କରିବେ ନାହିଁ। ଫାଷ୍ଟ ଡେ ଫାଷ୍ଟ ସଟ୍ ଏତେ ଫାଣ୍ଟାଷ୍ଟିକଲି ଆମେ କଲୁ। ଆଉ ମୁଁ ଜାଣିଲି ଯେ ବୈଶାଳୀଙ୍କ ଭଳିଆ ଟାଇମିଂ ଆର୍ଟିଷ୍ଟ ବହୁତ ରେୟାର ମିଳିବେ।
Thank you, thank you, thank you.
ଆଉ କମେଡ଼ି ଆମର, ମୋର ବେସିକାଲି ମୋର କମେଡ଼ି ପାଟର୍ନଟା, ମାନେ ପାର୍ଟଟା ଥିଲା ମୋର। ଏତେ ବଢ଼ିଆ କରି ବୈଶାଳୀ ତାକୁ ପ୍ଲେ କରିଛନ୍ତି, ମୋତେ ବଢ଼ିଆ ଟାଇମିଂ ଦେଇଛନ୍ତି, ମାନେ ୱିଥ୍ ମୁଭମେଣ୍ଟସରେ ବହୁତ, ପୋଲିସ ଷ୍ଟେସନରୁ ଆଣିବା, ଗାଡ଼ିରେ ବସିବା, ମୁଁ ମିଛ କହିବା, ବହୁତ ପ୍ରକାର ଜିନିଷ ଏତେ ଫାଣ୍ଟାଷ୍ଟିକଲି ସେ ପ୍ଲେ କରିଛନ୍ତି ମୋ ସାଙ୍ଗରେ। ସେଥିପାଇଁ ଧନ୍ୟବାଦ ସୋ ମଚ୍ ବୈଶାଳୀ।
ମୋର ସୌଭାଗ୍ୟ କି ମୁଁ ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ପାଇଲି ଆଣ୍ଡ ଡିଅର ପୁରୁଷ ଭଳିଆ ମୁଭିରେ ଯେତେ ତାରିଫ କଲେ ବି ସେତେ କମ୍।
ଆଉ
ଏଇଟା ଆକ୍ଚୁଆଲି ମୋର ସୌଭାଗ୍ୟ। I am lucky to be your co star.
Thank you, thank you so much. And ମୁଁ କହିବି ଡିଅର ପୁରୁଷ, ଆମେ ଯେତିକି ବି ସମସ୍ତେ ସବୁ କପଲ ଯେଉଁମାନେ ଅଛନ୍ତି, ମାନେ ଗୋଟେ ଓଲ୍ଡ ଏଜ୍ ଠୁ ନେଇକି ନ୍ୟୁ ମାନେ ଯେଉଁ ପ୍ରେମ ନୂଆ ନୂଆ କରୁଛି ତା ପର୍ଯ୍ୟନ୍ତ, ଏତେ ଫାଣ୍ଟାଷ୍ଟିକଲି ତାକୁ ସ୍କ୍ରିନ୍ ପ୍ଲେ କରାଯାଇଛି। ଜିତ୍ ଚକ୍ରବର୍ତ୍ତୀ କରିଛନ୍ତି, ଝିଲିକ ତାକୁ ବଢ଼ିଆ ଭାବେ ଆମକୁ ମାନଙ୍କୁ ଏତେ ବଢ଼ିଆ ଭାବେ ଆମକୁ ସପୋର୍ଟ କରିଛନ୍ତି। ଆମେ ସମରରେ ସୁଟିଂ କରୁଥିଲୁ, ବହୁତ ଗରମ ହେଉଥିଲା, କିନ୍ତୁ ତା ଭିତରେ ବୁଲି ବୁଲି ସୁଟିଂ କରିବା, ପୁରୀ, ଢେଙ୍କାନାଳ, ବହୁତ ଜାଗା ଆମେ ବୁଲିଛୁ ସୁଟିଂ କରିବା ପାଇଁ, କିନ୍ତୁ ଆମ କମ୍ଫର୍ଟେବଲି ଆମେ ସୁଟିଂ କରୁଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଝିଲିକ ମୋସନ ପିକ୍ଚର୍ସର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ, ଆଉ ସ୍ପେସିଆଲି ଧନ୍ୟବାଦ ଦେବି ଆମ ଡାଇରେକ୍ଟର। କୋଲକାତାରୁ ଆସିକି ବି ଏଠି ଏତେ ସୁନ୍ଦର ଭାବେ ଆମ ଆର୍ଟିଷ୍ଟ ମାନେ 35 ଜଣ 36 ଜଣ ଆର୍ଟିଷ୍ଟକି ନେଇକି ଏତେ ସୁନ୍ଦର ଭାବରେ ସେ ସ୍କ୍ରିନ୍ ପ୍ଲେ କରିଛନ୍ତି। କାହାର କୋଉଠି ଜାଣିବନି କାହାର କମ୍ ଅଛି, କାହାର ବେଶୀ ଅଛି, ସମାନ ଭାବେ ସମସ୍ତଙ୍କୁ ତାଙ୍କ କ୍ୟାରେକ୍ଟରରେ ତାଙ୍କୁ ପୋର୍ଟ୍ରେଟ୍ କରାହେଇଛି। ବହୁତ ଭଲ ଲାଗିଛି ସିନେମାଟି। ଯାହାର ଅଳ୍ପ ଅଛି ବି ସେ ତାର ବି ଇମ୍ପୋର୍ଟାନ୍ସ ଅଛି। ଆମେ ଚାହିଁବୁ ଏ ସିନେମାଟି ସମସ୍ତେ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର କୋଉ ଚରିତ୍ର ସହିତ ଆପଣଙ୍କ ନିଜର କାହାଣୀଟି ମ୍ୟାଚ୍ କରୁଛି, ଆପଣ ଆମକୁ କମେଣ୍ଟରେ ଜଣାଇବେ ନିଶ୍ଚିତ।
ଆଚ୍ଛା ବୈଶାଳୀ, କେତେ ଖୁସି ଲାଗୁଛି?
ଦେଖିବାକୁ ହଁ।
ସାଇଡ୍ରେ ବବି ଭାଇ କେତେ ଗାଇଡ୍ କରିଥିଲେ ତମକୁ ଆକ୍ଟିଂରେ କ'ଣ ଛୁଙ୍କ ଦେଇଥିଲେ?
ସେ ବହୁତ ବଢ଼ିଆ ଆର୍ଟିଷ୍ଟ, ମୁଁ ଗାଇଡ୍ କରିନି କିଛି।
ହଁ, ଗାଇଡ୍ କରନ୍ତି।
ନା, ଜେନେରାଲି ମୁଁ କହୁଛି ସେ ଏକ୍ସପିରିଏନ୍ସଟା ଜେନେରାଲି ଇଣ୍ଟିମିଡେଟ୍ ହେଇଯାଆନ୍ତି, ଡରିଯାଆନ୍ତି ଯେତେବେଳେ କାମ କରନ୍ତି, is what I heard. But ମୁଁ ଯେତେବେଳେ କାମ କଲି, it was a completely different scenario. ଆମ କେମିଷ୍ଟ୍ରି ୱାଜ୍ ଫ୍ଲଲେସ୍। ଏତେ ବଢ଼ିଆ ଲାଗିଲା କାମ କରିକି ଆଣ୍ଡ ହାର୍ଡଲି ମୋତେ ଗାଇଡେନ୍ସ କେହି ଦିଅନ୍ତି, ବଟ୍ I M grateful କି ମୋତେ ଏତେ ଭଲ ସୁନ୍ଦର ଗାଇଡେନ୍ସ ମିଳିଲା। ସେଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ କାରରେ ଗୋଟେ ମଣ୍ଟାଜ ସିନ୍ ଥିଲା, ତ ହାତ ଉପରେ ହାତଟା ରଖିବାର ଥିଲା, ତ ସେ ମୋତେ ଗୋଟେ ସ୍ପର୍ଶର ତିନିଟା ପ୍ରକାରର ସ୍ପର୍ଶ ସେ ମୋତେ ବୁଝେଇଥିଲେ କି କେମିତି ଥାଏ।
ଆଚ୍ଛା,
ତ ଏତେ ଡିଟେଲିଂରେ
ତାହେଲେ ଟିକେ ଆଉଥରେ ଟିକେ ହେଇଯାଉ ଟିକେ ଆମ କ୍ୟାମେରା ସାମ୍ନାରେ ଟିକେ।
ନାଇଁ, ସେଟା ଆକ୍ଚୁଆଲି ସିନେମାରେ ଦେଖିବେ,
ସେଟା ହଁ, ସେଇ
ଆଚ୍ଛା।
ଏଇଠି ଦେଖିଦେଲେ ସିନେମାରେ ଦେଖିବେନି କେହି।
ରାଇଟ୍, ସେଇ କେମିଷ୍ଟ୍ରିଟା ଆପଣ ସିନେମାରେ ଦେଖିବେ। ବହୁତ ହି ବଢ଼ିଆ ଥିଲା, ଫାଣ୍ଟାଷ୍ଟିକ୍ ଏକ୍ସପିରିଏନ୍ସ କାମ କରିଲା।
ତ ଆପଣମାନେ ସମସ୍ତେ ତାହେଲେ ଦେଖିବେ ଡିଅର ପୁରୁଷ।
ଡିଅର ପୁରୁଷ।
ଡିଅର ପୁରୁଷ ଗୋଟେ ନୂଆ ବର୍ଷ ପାଇଁ ଗୋଟେ ଲୋକଙ୍କ ପାଇଁ ବହୁତ ବଢ଼ିଆ, ଦର୍ଶକ ମାନେ ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ବଢ଼ିଆ ଯେଉଁ କହନ୍ତି ଗିଫ୍ଟ ହେବ। ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଅଛି। ଆଉ ମୁଁ ମାନେ ଗୋଟେ ଲାଇନ୍ରେ କହିପାରିବି ଯେ ସବୁ ପୁରୁଷଙ୍କ ପଛରେ ମହିଳାଙ୍କ ହାତ ଥାଏ, ଆପଣ ଦେଖିବେ ଯେ ଲାତ ବି ଥାଏ। ତେଣୁ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ଯେଉଁଟାକି ଓଡ଼ିଶା କ'ଣ, ମୋତେ ମୁଁ ଭାରତବର୍ଷରେ ବି ଏମିତି ଏଇ କନସେପ୍ଟକୁ, ମାନେ ପୁରୁଷ କମିଶନ ହେଲା କି ପୁରୁଷଙ୍କର ପ୍ରୋବ୍ଲେମ୍, ଆକୁ ପ୍ରାୟ ଲୋକ ମାନେ ଛୁଅନ୍ତିନି ଟପିକ୍, ଏଇ ଟପିକ୍କୁ, କିନ୍ତୁ ଏଥିରେ ଗୋଟେ ବହୁତ ମାନେ କମେଡ଼ି ବି ଅଛି, କିନ୍ତୁ ସେ କମେଡ଼ି ମାଧ୍ୟମରେ ଗୋଟେ ଆପଣଙ୍କୁ ବଢ଼ିଆ ସୁନ୍ଦର ମେସେଜ୍ ବି ଗୋଟେ ସମାଜ ପ୍ରତି ଅଛି। ତେଣୁ ଇଜ୍ ଅ ହୋଲସମ୍, ଯେଉଁ କହନ୍ତି, ଏଣ୍ଟରଟେନମେଣ୍ଟ ମୁଭି। ଆକ୍ଚୁଆଲି ଆମେ ମଲ୍ଟି ଷ୍ଟାରର କନସେପ୍ଟରେ ମାନେ ମଣିଷ କାମ କରିଛି, କିନ୍ତୁ ଇଏ ଗୋଟେ ପୁରା ଯେଉଁ କହନ୍ତି ପୁରା ଗୋଟେ ଏଣ୍ଟାୟାର ଗୋଟେ ବସ୍ତି ଯେମିତି ଯେଉଁ କହନ୍ତିନି ଉଠିକି ଆସିଛି, ଯେମିତି ଗୋଟେ ସେଇ ମାହୋଲ ଅଛି, କାରଣ ପାଖାପାଖି 30-35 ଜଣ ଆମେ ଆର୍ଟିଷ୍ଟ ଅଛୁ ଏ ଭିତରେ। ଆଉ ସମସ୍ତଙ୍କର ଏଥିରେ କିଛି ଏମିତି ନାହିଁ ଯେ ଆର ବେଶୀ ତାର କମ୍, ସେ କଥା ନାହିଁ। ସମସ୍ତଙ୍କର ନିଜ ନିଜର ଗୋଟେ ନିଜସ୍ୱ ଅଛି, ନିଜ ମାନେ ଟିପିକାଲିଟି ଅଛି ସେ କ୍ୟାରେକ୍ଟରର। ତେଣୁ କେହି ବି ହଜିଯିବେନି, ସମସ୍ତଙ୍କ ଯଥା ସ୍ଥାନରେ ଯିଏ ରହିଛନ୍ତି। ତେଣୁ ସେ ମାହୋଲ ଭିତରେ shooting was so entertaining, specially ମୁଁ କହିବି ଆମର କ୍ଲାଇମ୍ୟାକ୍ସ ଦିନ, କାରଣ ଅଦରୱାଇଜ୍ ତ ଆପଣଙ୍କର ଯେଉଁଦିନ ସୁଟିଂ ପଡ଼େ ମାନେ ସମସ୍ତଙ୍କ ସହିତ ଦେଖା ହୁଏନି, କିନ୍ତୁ କ୍ଲାଇମ୍ୟାକ୍ସ ଦିନ it was like a picnic, ବହୁତ ଏନ୍ଜୟ କରିଛୁ।
ତାହେଲେ ଗୋଟେ ଗୀତ ହେଇଥିବ, ଡିଅର ପୁରୁଷ, ଡିଅର ପୁରୁଷ, ଡିଅର ପୁରୁଷ।
ହଁ, ଡିଅର ପୁରୁଷ, ଡିଅର ପୁରୁଷ, ଡିଅର ପୁରୁଷ। ତେବେ ଏଇ ଯେଉଁ ପିକ୍ଚର ଆମର 11 ତାରିଖରେ ରିଲିଜ୍ ହେଉଛି, ଜାନୁଆରୀ 11, ଆପଣ ଯଦି ମହିଳା ତ ପିକ୍ଚର ଦେଖନ୍ତୁ, ଆଉ ଯଦି ପୁରୁଷ ପ୍ଲିଜ୍ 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 ନିଶ୍ଚୟ ଦେଖନ୍ତୁ, because you need to watch this movie, don't miss it.
Of course ବହୁତ ଏକ୍ସାଇଟେଡ୍ ଅଛି। ଏତେ ବଡ଼ ମଲ୍ଟି ଷ୍ଟାରର ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଯେମିତି ଆମେ ଆଗରୁ 80 ଦଶକ ହେଲା 90 ଦଶକରେ ଦେଖୁଥିଲୁ ମଲ୍ଟି ଷ୍ଟାର ଓଡ଼ିଆ ମୁଭିଜ୍, ବହୁତ ଦିନ ପରେ ଗୋଟେ ଏତେ ବଡ଼ ମଲ୍ଟି ଷ୍ଟାର ଫିଲ୍ମ ଆସିଛି, ତ ଏକ୍ସାଇଟେଡ୍ ଅଛି। ଏତେ ସବୁ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରିରେ ତାଙ୍କ ସହିତ କାମ କରିବା ପାଇଁ ଚାନ୍ସ ପାଇଲି। ଡେଫିନେଟଲି ବହୁତ ଖୁସି ଲାଗୁଛି। ଗୋଟେ ମେନ୍ସ ରାଇଟ୍ସଙ୍କ ଉପରେ ଗୋଟେ ଫିଲ୍ମ ହେଇଛି, ଯୋଉଟାକି ଜେନେରାଲି ଇଣ୍ଡିଆରେ, ଓଡ଼ିଶା ଛାଡ଼ି ଦିଅନ୍ତୁ, ଇଣ୍ଡିଆରେ ବି ଏଇ ଟାଇପ୍ର ଫିଲ୍ମସ୍ ବହୁତ କମ୍ ହେଇଛି। ତ ସେଇ ଜିନିଷକୁ ନେଇ ଗୋଟେ ଫିଲ୍ମଟା ହେଇଛି, ତ ଡେଫିନେଟଲି ଖୁସି ଲାଗୁଛି।
ଝିଲିକ ମ୍ୟାଡ଼ାମକୁ ନେଇକି ଆପଣ କ'ଣ କହିବେ, କେତେ?
ତାକୁ thanks କହିବି। ଏଇଟା ଫିଲ୍ମର ଆଇରନି ଗୋଟେ ଦେଖନ୍ତୁ, ମେନ୍ସ ରାଇଟ୍ସଙ୍କ ଉପରେ ଫିଲ୍ମ ଅଛି, ବଟ୍ ପ୍ରଡ୍ୟୁସର ଗୋଟେ ଲେଡିଟେ, ଯିଏକି ଫିଲ୍ମରେ ଆକ୍ଟିଂ ବି କରିଛି, ସିଏ ମେନ୍ସ ରାଇଟ୍ସଙ୍କ ପାଇଁକା ଲଢୁଛି ଗୋଟେ ଲେଡି ହେଇକି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।